ଖାଇବା ପାଇଁ ବାସ୍ତବିକ ବାଲିଯାତ୍ରା କେତେ ବଢିଆ ପ୍ଲେସ୍। ଭାଇନା, ଦିଟା ହାତରେ ଦିଟା ପ୍ଲେଟ୍, ବର୍ତ୍ତମାନ ଆପଣ ଖାଇବେ କେମିତି?
ଖାଇବୁ ଗୋଟେ, ମାନେ ଆମେ ଦି ଜଣ ଅଛୁ, ସେଥିପାଇଁ ଦି ପ୍ଲେଟ୍ ଚିକେନ ପକୋଡ଼ା ନେଉଛୁ। Chicken is favourite for me. ତ ବାଲିଯାତ୍ରାରେ ମେନଲି ଆମେ ଖାଇବାକୁ ହିଁ ଫୋକସ୍ କରୁଛୁ, ଚିକେନ। ଆଉ ଓଡ଼ିଶାରେ ବହୁତ ଭେରାଇଟି ଅଫ୍ ଚିକେନ ମିଳେ, ସେଥିପାଇଁ ଆମେ
ଆପଣଙ୍କ ଦିଟା ହାତରେ ଦିଟା ପ୍ଲେଟ୍ ଅଛି, ଇଚ୍ଛା ହଉଥିବ କିନ୍ତୁ ଖାଇ ପାରୁନଥିବେ, କି ଭଳି ବିଡ଼ମ୍ବନା ଏଇଟା?
ଖାଇପାରୁନୁ।
ଏତେ ବଡ଼ ଅସୁବିଧା କଥା କହିହବନି।
ଏ ତ ୟାଠାରୁ ବେଶୀ ବଡ଼ ବଡ଼ ବିଡ଼ମ୍ବନା କିଛି ବୋଧେ ନାହିଁ ବୋଧେ।
ଭାଇନା, ଆପଣ କଣ ସବୁ ଜିନିଷ ନୂଆ ଟ୍ରାଏ କଲେଣି?
ନୂଆ ଟ୍ରାଏ ତ ମୁଁ ଏବେ ଆସିଲି, ଏବେ ଯାଉଛି ବୁଲିକି ଦେଖିବି। ଆଉ ନନଭେଜର ତ ମଜା ନିଆରା, ତ ସେ ଯିଏ ଖାଉଛନ୍ତି ସେମାନେ ଜାଣୁଛନ୍ତି, ଆମେ ତ ଖାଲି ଦେଖିକି ନେଇକି ଦବା କଥା ତାଙ୍କୁ।
ଖାଇବେନି କି?
ନାଇଁ, ମୁଁ ଖାଇବି ନାହିଁ ଶନିବାର।
ଓହୋ, ଶନିବାର ବୋଲି ଖାଇବେନି। କିନ୍ତୁ ତା ପୂର୍ବରୁ ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନ ଭିଡ଼ ରହିଛି। ତେବେ ଖାଇବା ଷ୍ଟଲର ଏ ଥିଲା ଚିତ୍ର। ଏବେ ଆପଣଙ୍କୁ ଆମେ ନେଇଯାଉଛୁ ଆଉ କିଛି ସ୍ଥାନକୁ, ବାଲିଯାତ୍ରାର ଆଉ କିଛି କଣକୁ, ଯୋଉଠିକି ନୂଆ ସେଠି କ'ଣ ଆସି ଏବଂ ଦର୍ଶକମାନେ ବା ଯୋଉ ଆସୁଛନ୍ତି ବୁଲିବା ପାଇଁ କି ଲୋକେ ବାଲିଯାତ୍ରାକୁ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବାଲିଯାତ୍ରା ଏମିତି ଏକ ମେଳା ଯୋଉଠିକି ଛୋଟ ବ୍ୟବସାୟୀଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ବ୍ୟବସାୟୀ ଏବଂ ବିଭିନ୍ନ ପ୍ରାନ୍ତରୁ ଦେଶ ତଥା ରାଜ୍ୟରେ ଏଠିକୁ ବ୍ୟବସାୟୀମାନେ ଆସିଥାନ୍ତି, ଭଲ ବ୍ୟବସାୟ ମଧ୍ୟ କରିଥାନ୍ତି। ବିଭିନ୍ନ ବର୍ଗର ଲୋକମାନେ ଏଇ ବ୍ୟବସାୟିକ ପେଣ୍ଠସ୍ଥଳରେ ଏକାଠି ହୋଇଥାନ୍ତି। ଆମେ ବର୍ତ୍ତମାନ ଅଛୁ ଭିନ୍ନକ୍ଷମ ସଶକ୍ତିକରଣ ବଜାରରେ ଏବଂ ଏଠି ସ୍ୱତନ୍ତ୍ର ଭାବେ ଭିନ୍ନକ୍ଷମମାନଙ୍କ ପାଇଁ ବା ଭିନ୍ନ ରୂପେ ସକ୍ଷମ ଲୋକଙ୍କ ପାଇଁ ଏଇ ଷ୍ଟଲଟି ବା ଏଇ ପୁରା ପାଭିଲିୟନଟି ରହିଛି। ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ, ପଚାରି ବୁଝିବା। ଭାଇନା, କ'ଣ କ'ଣ ସବୁ ସାମଗ୍ରୀ ଆପଣ ରଖିଛନ୍ତି ଏବଂ କିଭଳି ବ୍ୟବସାୟ କରୁଛନ୍ତି ଆପଣ ଏଠି?
ମୋ ନାଁ ଶ୍ରୀ ପ୍ରଶାନ୍ତ କୁମାର ସାହୁ। ମୁଁ ଭୁବନେଶ୍ୱରରୁ ଆସିଛି, ସତ୍ୟନଗର। ମୁଁ ମଧ୍ୟ ମାର୍କେଟ ବିଲ୍ଡିଂରେ ଦୋକାନ କରେ, କିନ୍ତୁ ପ୍ରାୟ ଆଡ଼େ ଯିବାକୁ ଅସୁବିଧା ହୁଏ। କିନ୍ତୁ ଏଠି ଆମର ସରକାର ସୁବିଧା ବହୁତ କରିଥିବାରୁ ବା ଆମମାନଙ୍କ ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଇଥିବାରୁ ଆମେମାନେ ଖେଳନା ଠାରୁ ଆରମ୍ଭ କରି ଘରକରଣା ଜିନିଷ ସବୁ ସାମଗ୍ରୀ ହାତ ମାରି ମାରି ମଧ୍ୟ ଯେଉଁ ଯେଉଁ ଆପଣମାନେ ପଚାରିଲେ ଆମେ ମଧ୍ୟ ତାକୁ ରେଟ୍ କହି ବିକିପାରୁ।
ଆଚ୍ଛା, ମୁଁ ପଚାର, ସପୋଜ ଏଇଟା ଆପଣ ଧରନ୍ତୁ, ଏଇ ୟାର ଦାମ କେତେ? ଏଇଟା କ'ଣ ଏବଂ ୟାର ଦାମ କେତେ?
ଏଇଟା ଲାଇଟ୍ ମ୍ୟୁଜିକ୍ ନଟୁ।
ଆଚ୍ଛା।
ପୁସ୍ କଲେ ତଳେ ବୁଲିବ, ମ୍ୟୁଜିକ୍ ବାଜିବ।
ଆଚ୍ଛା। ଆଚ୍ଛା।
ଏଇଟା 130 ଟଙ୍କା ଦାମ।
ଆଚ୍ଛା, ଏଇଟା କ'ଣ? ଏଇଟା କ'ଣ ଏବଂ ୟାର ଦାମ କେତେ?
ନାପଥଲିନ୍ ବା କର୍ପୂର କହୁଛନ୍ତି ଆମର ଡ୍ରେସରେ ରଖିବା ସାମଗ୍ରୀ।
ଆଚ୍ଛା। ଓକେ, ଆପଣ କେମିତି ଜାଣୁଛନ୍ତି? ଅଭ୍ୟସ୍ତ ହେଇଗଲାଣି ନା ଗୋଟେ ଅଭିଜ୍ଞତା ହେଇଗଲାଣି?
ଅଭ୍ୟସ୍ତ ହେଇଗଲାଣି, ଅଭିଜ୍ଞତା ବି ହେଇଗଲାଣି, ଉଭୟ ଦୁଇଟା ଆଜ୍ଞା ଆମର କାମ କରୁଛି ଆଜ୍ଞା।
ଏଇ ଯୋଉ ବ୍ୟବସାୟ ବାଲିଯାତ୍ରା ଏଇ ଯୋଉ ଆପଣଙ୍କୁ ପ୍ଲାଟଫର୍ମ ଯୋଗାଉଛି, ଏଇଟା କେତେ ଡେଭଲପ କରୁଛି ଆପଣଙ୍କ ବିଜନେସ୍?
ବହୁତ ଡେଭଲପ କରୁଛି। ବହୁତ ଲୋକଙ୍କ ସହିତ ବି ମଧ୍ୟ ଆମେ ମିଶି ପାରୁଛୁ ବି, କଥାବାର୍ତ୍ତା ହେଇପାରୁଛୁ, ହସ ଖୁସି ବି ହେଇପାରୁଛୁ ତା ସହିତ।
ଆମେ ଆଉ କିଛି ଷ୍ଟଲକୁ ଯିବା। ଧନ୍ୟବାଦ। ଆଉ କିଛି ଷ୍ଟଲକୁ ଯିବା। ଭାଇନା, ଆପଣ ବି ଏଠି ବିଭିନ୍ନ ସାମଗ୍ରୀ ନେଇକି ଆସିଛନ୍ତି, ତେବେ କ'ଣ କ'ଣ ସବୁ ଆପଣଙ୍କ ଷ୍ଟଲରେ ମିଳୁଛି ଏବଂ କେତେ ଏମ୍ପାୱାର କରିପାରୁଛି ବାଲିଯାତ୍ରାର ଏଇ ମେଳା ଆପଣଙ୍କ ପାଇଁ?
ଆଜ୍ଞା, ଆମର ଏଇ ଷ୍ଟଲରେ ଛୋଟ ଛୁଆଙ୍କର ଭିନ୍ନ ଭିନ୍ନ ପ୍ରକାର ଖେଳନା ଅଛି ବା ରୁମାଲ, ବଡ଼ ଲୋକ ପାଇଁ ରୁମାଲ ବି ରଖିଛୁ। ଆଉ ଏଇ ବାଲିଯାତ୍ରାରେ ବହୁତ କିଛି ଆମେ ଉପକୃତ ହୋଇପାରୁଛୁ। କିନ୍ତୁ ସବୁ ବର୍ଷ ଭଳି ଏ ବର୍ଷ ଆମକୁ ସ୍ଥାନ ପରିବର୍ତ୍ତନ କରିଥିବାରୁ ଟିକେ ସୁବିଧା ହେଉନି ବା ବାଧା ସୃଷ୍ଟି ହେଉଛି। ବାଧା ସୃଷ୍ଟି ହେଉଛି ଯେମିତି ସାମ୍ନା ଆମକୁ ଆଗରୁ ସାଇଡ଼ରେ ସାମ୍ନାରେ ଦିଅନ୍ତି, ଏବେ ଆମକୁ ପଛରେ ଦେଇଛନ୍ତି। ଆମକୁ ତ ଖୋଜି ପାଇବା ଟିକେ କଷ୍ଟ ହେଉଛି ବା ଲୋକଙ୍କର ବି ଏ ସାଇଡ଼ରେ ଆସିବା ଟିକେ କମିଯାଉଛି।
ବାଲିଯାତ୍ରା ଆଉ 5 ଦିନ ଅଛି, ଆଶା ଭଲ ନିହାତି ଭାବେ?
ହଁ, ନିଶ୍ଚିନ୍ତ। ଯେହେତୁ ଐତିହାସିକ ସହର କଟକ ବା ହଜାର ବର୍ଷ ସହର, ଏଠି ବାଣିଜ୍ୟ ସ୍ଥଳୀ, ତାକୁ ଏଠି ଆମେ ଆଶା ରଖିଛୁ ଯେ ବହୁତ କିଛି ବ୍ୟବସାୟ କରିବୁ ବା ଆଗକୁ ଆଉ ଦି ପାଦେ ଆଗେଇ ନେବୁ ଆମ ଏଇ ଅନୁଷ୍ଠାନକୁ।
ଧନ୍ୟବାଦ। ଆମର ବି ଶୁଭକାମନା ରହିଲା, ଆପଣ ଭଲ ବ୍ୟବସାୟ କରନ୍ତୁ।
ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ଏବେ ଆମେ ଆଉ କିଛି ଷ୍ଟଲକୁ ଯିବା। ଯେମିତି ମୁଁ କହିଲି, ଭିନ୍ନକ୍ଷମ ସଶକ୍ତିକରଣ ଷ୍ଟଲ, ଏଠି ତୃତୀୟ ଲିଙ୍ଗୀମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ପାଭିଲିୟନ ରହିଛି ଏବଂ କଟକ ସହ କଟକ ବାହାରୁ ତୃତୀୟ ଲିଙ୍ଗୀମାନେ ଆସିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ ଏଇ ଷ୍ଟଲରେ ସବୁ ପ୍ରଦର୍ଶିତ ହେଉଛି। ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ଷ୍ଟଲରେ କିଭଳି ଭାବରେ ଗ୍ରାହକମାନଙ୍କ ଭିଡ଼ ରହିଛି। କେମିତି ଆପଣଙ୍କର ବର୍ତ୍ତମାନ ଷ୍ଟଲରେ ଏଠି କ'ଣ ରଖିଛନ୍ତି ଏବଂ କେମିତି ବ୍ୟବସାୟ ଚାଲିଛି?
ନମସ୍କାର, ମୁଁ ହେଉଛି ମୋନାଲିସା କିନ୍ନର, କଟକ କିନ୍ନର ମା ମଙ୍ଗଳା ଗ୍ରୁପର ଜଣେ ମେମ୍ବର କହୁଛି। ଆମର ରଖିଛୁ ଚୁଟି ଆଇଟମ୍, ସବୁ ଭେରାଇଟି ଚୁଟି ଆଇଟମ୍ ରଖିଛୁ, ନିଜ ହାତ ତିଆରି ଧୂପକାଠି ବି ରଖିଛୁ। ଆଉ ଏଠି ଭଲ ବ୍ୟବସାୟ ବି ଚାଲିଛି। ଆମର ସୋସାଇଟି ଯେମିତି ରହିବା କଥା, ଆମେ ସେମିତି ସେଇଟା ସମସ୍ତଙ୍କ ସାଥିରେ ମିଶି ପାରୁଛୁ, ସେଇଟା ହେଉଛି ବଡ଼ କଥା ଆମ ପାଇଁକା।
ଧନ୍ୟବାଦ। ଆଉ କିଛି ଷ୍ଟଲ୍ ଯିବା। ବିଭିନ୍ନ ଷ୍ଟଲରେ ଭିନ୍ନ ଭିନ୍ନ ପ୍ରକାର ସାମଗ୍ରୀ ସବୁ ମିଳୁଛି ଏବଂ ପୁରା ରୋଟା ସେଇଭଳି ଭାବେ ରହିଛି। ବିଭିନ୍ନ ପ୍ରକାର ଘରକଣା ସାମଗ୍ରୀ ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରହିଛି। କାଜଲ ଆମ ସହିତ ଅଛନ୍ତି।
କାଜଲ, କେମିତି ଆପଣ ବ୍ୟବସାୟ ଚାଲିଛି ଏବଂ ବାଲିଯାତ୍ରାରେ କେମିତି ଗ୍ରାହକମାନଙ୍କର ରିଆକ୍ସନ ରହିଛି ଆପଣ ପ୍ରତି?
ନମସ୍କାର, ମୁଁ ହେଉଛି କଟକ କିନ୍ନର ମହାସଂଘ ପ୍ରେସିଡେଣ୍ଟ, ମୋ ନାଁ କାଜଲ ମା। ଆମେ ମା ମଙ୍ଗଳା ଗ୍ରୁପର ମାଲଗୋଦାମରେ ରହୁଛୁ। ମୁଁ ସବୁ ବର୍ଷ ଅଲଗା ଅଲଗା ଭେରାଇଟି ଜିନିଷ ବିକେ। ଆଉ ଆର ବର୍ଷ ଟେରାକୋଟା ମାଟି ହାଣ୍ଡି ଜିନିଷ ବି ସବୁ ବିକୁଥିଲି। ଏ ବର୍ଷ ସବୁ ନୂଆ ନୂଆ ଜିନିଷ ସବୁ ଆଣିଛି। ଏ ଦେଖନ୍ତୁ, ପିତ୍ତଳର କପ୍ ପ୍ଲେଟ୍, ଆଉ ବହୁତ ବଡ଼ ନୂଆ ନୂଆ।
ବେଶୀ କ'ଣ ବିକ୍ରି ହେଉଛି ଆପଣଙ୍କର?
ଏଇ କପ୍ ପ୍ଲେଟ୍ ଏ ବର୍ଷ ବହୁତ ଚାଲିଲାଣି, ମାନେ 40 ପିସ୍ ଆସିଥିଲା, ଆଉ ମାତ୍ର 6 ପିସ୍ ଅଛି, ସରିଗଲାଣି। ଆଉ ବେପାର ଯାହା ବି ହେଉଛି, କିନ୍ତୁ ଗୋଟେ ସାଇଟ୍ ହେଇଯାଇଛି ତ ସେଇଥିପାଇଁ ବେପାରଟା ଟିକେ କମିଯାଇଛି ଏ ବର୍ଷ। ଆଉ
ମ୍ୟାଡ଼ାମ, ଆପଣ ଆସିଲେ, କ'ଣ ୟୁନିକ୍ ଲାଗୁଛି ଏଠି? ଯୋଉ ମିଳୁ ଜିନିଷ କ'ଣ ୟୁନିକ୍ ଅଛି ଏବଂ କିଣିକି ନେବା ପାଇଁ ପ୍ଲାନ୍ ଆପଣ କରୁଛନ୍ତି? କ'ଣ ଭାଇନା ପ୍ଲାନ୍ କରୁଛନ୍ତି? ଏ क्या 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 सामान खरीदने के लिए यहाँ आपके दिल करता है, क्या क्या करने वाली है? ଠିକ ଅଛି, ଆମେ ଆଉ କିଛି ଷ୍ଟଲ୍ ବୁଲିବା ଏବଂ କିଛି ଦର୍ଶକ ବା ଯେଉଁମାନେ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ ସେମାନଙ୍କ ସହିତ ଆଲୋଚନା କରିବା। ସ୍ୱେଟର ମଧ୍ୟ ରଖାଯାଇଛି ଏବଂ ଶୀତ ଯେହେତୁ ପଡ଼ିଲାଣି, ତେଣୁ ସ୍ୱେଟର ନିହାତି ଭାବେ କିଣାକିଣି ହେବ। କେମିତି ରହିଛି ଆପଣଙ୍କ ବିଜନେସ୍? ସ୍ୱେଟର ଆପଣ ରଖିଲେଣି ଏବଂ ଶୀତ ହିଁ ପଡ଼ିଲାଣି, ବେପାର ଭଲ ହେଉଥିବ ନିଶ୍ଚିତ।
ନାଇଁ, ନମସ୍କାର। ଆକ୍ଚୁଆଲି ବେପାର ସେମିତି ଅଛି, କିନ୍ତୁ ଆଗ ଅପେକ୍ଷା ନାହିଁ। ଯେଉଁଟାକି ଆମେ 4-5 ବର୍ଷ ଯେଉଁଠି ବେପାର କରୁ ପୂର୍ବରୁ କରୁଥିଲୁ, ଯେଉଁଠି ବେପାର, ସେଠୁ ଟିକେ କମ୍ ଜଣାପଡ଼ୁଛି। ଆଉ ତଥାପି ଲୋକମାନଙ୍କ ରେସ୍ପଣ୍ଡ ଅଛି, ଆସୁଛନ୍ତି ଲୋକମାନେ।
5 ଦିନ ଯେହେତୁ ଆଉ 4 ଦିନ ରହିଲାଣି, ନିହାତି ଭାବେ ଭଲ ଆଶା ଥିବ କିଛି।
ହଁ, ନିହାତି ଭଲ ଆଶା ଅଛି।
ବାଲିଯାତ୍ରା ମୋତେ କୁହନ୍ତୁ, ବାଲିଯାତ୍ରା ଆପଣଙ୍କୁ ଗୋଟେ କେତେ ବଡ଼ ଭଲ ପ୍ଲାଟଫର୍ମ ଯୋଗାଇଥାଏ, ଯୋଉଠିକି ଆପଣ ପରବର୍ତ୍ତୀ ସମୟରେ ଏ ବ୍ୟବସାୟକୁ ଆହୁରି ଆଗକୁ ନେଇପାରିବେ? କେତେ ବଡ଼ ଆପଣଙ୍କୁ ଯୋଗାଇଥାଏ ପ୍ଲାଟଫର୍ମ ଏଇଟା?
ଏଇଟା ନିହାତି ଭାବରେ ବହୁତ ବିଗ୍ ପ୍ଲାଟଫର୍ମ। ଏଇଟା ନିହାତି ଭାବରେ ଆମ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ, କାରଣ ଆମେ ସବୁବେଳେ ଚାହୁଁ କି ଏଇଭଳିଆ ପ୍ଲାଟଫର୍ମ ଆମକୁ ଜିଲ୍ଲା ପ୍ରଶାସନ ଯୋଗେଇ ଦଉ, ଯେଉଁଠିକି ଲୋକମାନଙ୍କୁ ଆମେ ଡାଇରେକ୍ଟ ଆମେ ଲୋକମାନଙ୍କ ସହିତ ମିଶିକି ଆମେ କଥାବାର୍ତ୍ତା ହେଇଥାଉ ମାନେ ଲୋକମାନେ।
ଏବେ କଷ୍ଟମରଙ୍କ ପ୍ରତିକ୍ରିୟା ନେବା। ଭାଇନା, ଆପଣ ବାଲିଯାତ୍ରା ଆସିଥିଲେ, ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଯେଉଁ ଷ୍ଟଲ୍ ହେଇଛି, ଏମାନେ ବିକୁଛନ୍ତି, ଏହା ଦ୍ୱାରା ଭାବୁଛନ୍ତି କେତେ ଏମ୍ପାୱାର ସେମାନେ ହେଇପାରିବେ? ନିହାତି ଭାବେ ଏମ୍ପାୱାର ହେଇପାରିବେ ଏବଂ କଷ୍ଟମର ସାଙ୍ଗରେ ସିଧାସଳଖ ସେମାନଙ୍କ ଇଣ୍ଟରାକ୍ସନ ହେଉଛି।
ହଁ, ମାନେ କରୁଛନ୍ତି ଠିକ ଅଛି, ବଟ୍ ଏମାନଙ୍କର ପ୍ରାଇସ୍ ଟିକେ ହାଇ ଅଛି, କମ୍ କରୁନାହାନ୍ତି। ଆଉ ସେ ଜିନିଷ ଭଲ ଅଛି, ବଟ୍ ଟିକେ କଷ୍ଟମରଙ୍କ ସାଟିସ୍ଫାକ୍ସନ ହିସାବରେ ତାଙ୍କ ପ୍ରାଇସ୍ ତ କମ୍ କରିବା କଥା ନା।
ତଥାପି ତାଙ୍କ କମ୍ୟୁନିଟି ବର୍ତ୍ତମାନ ମେନ୍ ଷ୍ଟ୍ରିମ୍କୁ ଆସିଗଲାଣି ଏବଂ ଏବେ ସେ ନିଜ ଗୋଡ଼ରେ ନିଜେ ଠିଆ ହେଇଛି, ୟାକୁ କେମିତି ଆପଣ ଦେଖୁଛନ୍ତି?
ହଁ, ସେ ଯାହା ଏମାନେ ଆଗରୁ 8 ମାନେ ବିଗତ ବହୁତ ବର୍ଷ ହେଲାଣି ଏମାନେ ନିଜେ ଏଇଠି ଏଷ୍ଟାବ୍ଲିଶ କରିଛନ୍ତି। ତାହେଲେ ନିଜେ ଏମାନେ ଯୋଉ କାମ କରୁଛନ୍ତି, ହାତ ୱାର୍କ, ହ୍ୟାଣ୍ଡ ୱାର୍କ ଯୋଉ କାମ କରୁଛନ୍ତି, ବହୁତ ଭଲ ହେଇଛି। ଆଉ ଆପ୍ରିସିଏଟ୍ କରିବା କଥା ନିହାତି, ବଟ୍ ପ୍ରାଇସ୍ଟା ସେ ଅଧିକା ହେଇଯାଉଛି ଆଉ।
କେମିତି ଆପଣ ଦେଖୁଛନ୍ତି ଟ୍ରାନ୍ସଜେଣ୍ଡର ମାନଙ୍କର ଏଇ ଯୋଉ ପଦକ୍ଷେପ, ଏଇ ଯୋଉ ଷ୍ଟେପ୍ ନେଇଛନ୍ତି, ନିଜେ ଏମ୍ପାୱାର ସେମାନେ ହେଉଛନ୍ତି, ନିଜେ ବିଜନେସ୍ କରୁଛନ୍ତି, କେମିତି ଆପଣ ଦେଖୁଛନ୍ତି ତାକୁ?
ବହୁତ ଭଲ ଲାଗୁଛି, କାହିଁକିନା ଆମେ ବି ଦେଖିଛୁ ଯେ ଆଙ୍କୁ ଆଗେ କିଛି ପ୍ରାୟୋରିଟି ବେଶୀ ଦିଆହେଉନଥିଲା, କିନ୍ତୁ ଏବେ ସେମାନେ ନିଜ ଗୋଡ଼ରେ ଠିଆ ହେଇକି ମାନେ କିଛି କରିବାକୁ ଚେଷ୍ଟା କରିଛନ୍ତି। ଆଉ ପ୍ରାଇସ୍ ଗୁଡ଼ା ଯେଉଁଟାକି କହିଲେ ଇଏ ବହୁତ ହାଇ ଅଛି, ବଟ୍ ପ୍ରଡକ୍ଟସ୍ ଗୁଡ଼ା ବହୁତ ଭଲ ଅଛି ଆଉ ହାତରେ ନିଜେ ବନେଇଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି।
ନିହାତି ଭାବେ ଧନ୍ୟବାଦ। ହାତରେ ବନେଇଛନ୍ତି ଏବଂ ପ୍ରଡକ୍ଟ ଗୁଡ଼ିକ ବେଶ ଭଲ ହେଇଛି। ଉଚ୍ଚା ଟିକେ ରହିଛି ଦର ଯାହା କହୁଛନ୍ତି କି ନିହାତି ଭାବେ ବାଲିଯାତ୍ରାରେ ବାର୍ଗେନ୍ କରାଯାଏ ଏବଂ ଯଦି ବାର୍ଗେନିଂ ସଠିକ୍ ଢଙ୍ଗରେ ହୁଏ ତେବେ ବ୍ୟବସାୟୀମାନେ ଦର ମଧ୍ୟ କମ୍ କରିଥାନ୍ତି। ତେବେ ବାଲିଯାତ୍ରାର ଏଇ ଯେଉଁ ଷ୍ଟଲ୍ ରହିଛି, ଏମିତି ପ୍ରତି ସନ୍ଧ୍ୟାରେ ପ୍ରତି ଷ୍ଟଲ୍ ସାମ୍ନାରେ ଏମିତି ଲୋକଙ୍କର ଭିଡ଼ ରହିଥାଏ। ବାଲିଯାତ୍ରାରେ ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଲିଯାତ୍ରାକୁ ନେଇକି ସେ କାର୍ଯ୍ୟକ୍ରମକୁ ଏବେ ୱାଇଣ୍ଡ ଅପ୍ କରିବାର ସମୟ ଆସିଗଲାଣି। ଆସନ୍ତାକାଲି ଆମେ ଆପଣଙ୍କୁ ବାଲିଯାତ୍ରାକୁ ପୁଣି ବୁଲେଇ ଆଣିବୁ ଏବଂ ପୁଣି ବାଲିଯାତ୍ରାର ଅନେକ ଷ୍ଟଲ୍ ଯାହାକି ଏବେ ଅଛୁଆଁ ହୋଇ ରହିଛି ଆମ ପାଇଁ, ଆମେ ସେ ଷ୍ଟଲ୍ରୁ ଯାଇକି ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ।